ହିଡ଼ିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ତପନ ସେଠ ନିର୍ବାଚନ ପ୍ରଚାର ସମୟରେ ଏବିସି କ୍ଲବ ତରଫରୁ ସହଯୋଗର ହାତ ବଢ଼ାଇବା ସମୟରେ ଆଦିବାସୀ ଭାଷାକୁ ଟଙ୍କାରେ ସ୍ଥାନ ଦେବାକୁ ଦାବି କରିଥିଲେ। ଆମ ଦେଶର ପ୍ରଥମ ଅଧିବାସୀ ହେଉଛନ୍ତି ଆଦିବାସୀ, ତେଣୁ ତାଙ୍କ ଭାଷା ଓ ପରମ୍ପରା ହେଉଛି ଅତି ନିଆରା। ତେଣୁ ଅଲଚିକ ଭାଷାକୁ ଆମର ଟଙ୍କାରେ ସ୍ଥାନ ଦେବା ସହ ରାଷ୍ଟ୍ରଭାଷାର ମାନ୍ୟତା ଦେବାକୁ ସରପଞ୍ଚ ପ୍ରାର୍ଥୀ ତପନ ସେଠ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ ତପନ କୁମାର ସେଠ, ହିଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛି। ଆଜି ଫେବୃଆରୀ 11, ସ୍ୱର୍ଗତ ସଂଗ୍ରାମୀ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ତିଲକା ମାଝୀଙ୍କ ଜୟନ୍ତୀ। ହିଡ଼ିଙ୍ଗା ପଞ୍ଚାୟତର ଏବିସି କ୍ଲବର ସଦସ୍ୟମାନେ ସଂଗ୍ରାମୀ ତିଲକା ମାଝୀଙ୍କ ଜୟନ୍ତୀକୁ ଅତି ଆଡ଼ମ୍ବର ଭାବରେ ପାଳନ କରୁଛନ୍ତି। ଏହି ଅବସରରେ ସେମାନେ ଦାବି କରୁଛନ୍ତି ଯେ ଅଲଚିକ ଭାଷାକୁ ରାଷ୍ଟ୍ର ଭାଷାର ମାନ୍ୟତା ମିଳୁ। ତେଣୁ ମୁଁ ଆଜି ନିବେଦନ କରିବି ଶାସକ ପ୍ରଶାସକକୁ, ଅଲଚିକ ଭାଷାକୁ ଗୁରୁତ୍ୱ ଦେବେ ଏବଂ ଆଦିବାସୀ ପରମ୍ପରାକୁ ମାନ୍ୟତା ଦେଇ ଅଲଚିକ ଭାଷାକୁ ରାଷ୍ଟ୍ରଭାଷା ଭାବେ ମାନ୍ୟତା ଦେବାକୁ ମୁଁ ଦାବି କରୁଛି।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।